ଆମେ ହେଇଯାଇଛୁ ରେଡ଼ି, ଯିବା ବୁଲିବା ପାଇଁ ମାର୍କେଟ। ଫୁଗି, ଫୁଗିର ମା, ଜଲ୍ଦି ଚାଲ, ରେଡ଼ି। ଆ ୟାଡ଼ା ୟାଡ଼ା, ଆ ବୁଲୁ ବୁଲୁ ଯିବା। ଆମେ ଚାଲିଲୁ ଟିକେ ମାର୍କେଟ। ଆମ ପୁଚକୁନର ବାଇକ୍ ରେଡ଼ି ହେଇଛି, ବାଇକ୍ ରେଡ଼ି ହେଇଛି। ପାର୍କିଂ ବାଗି, ବାଇକ୍ ମେନ୍ ରୋଡ଼ରେ, ବାଇକ୍ ମେନ୍ ରୋଡ଼ରେ ହେଇଗଲାଣି। ତ ଆମେ ଯାଉଛୁ, ଆଜି କ'ଣ ଗୋଟେ କିଣିବାର ଅଛି, ସରପ୍ରାଇଜ୍ ଅଛି ସାର୍ଙ୍କ ପାଇଁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଆଜି କ'ଣ ସ୍ପେଶାଲ୍ ଅଛି, ସେଇଟା ଲାଷ୍ଟକୁ ଜଣାପଡ଼ିବ ଭିଡ଼ିଓରେ।
ଏଇ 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 ଏଇ, ଜଲ୍ଦି ଆସ।
କାଇଁ ଗାଡ଼ି କାଇଁ?
ଜଲ୍ଦି ଆସ, ଆସ, ଗାଡ଼ିରେ ବସିବା, ଚାଲ ଚାଲ, ହଁ।
ଆଉ ସବୁ ଭଲ ଅଛ ତ ତମେ, ବହୁ, ଅନ୍ୟାନ୍ୟ ସମସ୍ତେ?
ଗାଡ଼ି ପାର୍କିଂ ଲାଗିଦିଅ। ଆମେ ଆସିଯାଇଛୁ ମାର୍କେଟରୁ, କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ଆଉ ଗରମ ତ ବହୁତ, ବାପରେ। ଆସିକି ସାଙ୍ଗେ ସାଙ୍ଗେ ମୁଁ ମୁହଁ ହାତ ଧୋଇ ପଡ଼ିଲି। ଏଇଟା ଝାଳ ନୁହେଁ ମ, ମୁହଁ ହାତ ଧୋଇ ପଡ଼ିଛି। ଅବତାରମ୍ ଆସିଛି ମଇଦା, ଟୁଟି ଫ୍ରୁଟି, ଏସେନ୍ସ ଆଉ ୱିକଫିଲ୍ଡର କୋକୋ ପାଉଡ଼ର। ଚାଲନ୍ତୁ ରେଡ଼ି କରିଦେବା। ରାତିରେ ସେଲିବ୍ରେସନ୍ ସରିଗଲା। ତା ପରଦିନ ଆମେ ପଳେଇ ଆସିଥିଲୁ ମନ୍ଦିର। ଏଠି ହନୁମାନ ମନ୍ଦିର ଅଛି ଗୋଟେ ପାଖରେ। ତ ସେଇଠି ବକୁନାନା ଆଉ ଇଏ ଯାଉଥିଲେ ପୂଜା କରିବା ପାଇଁ। ସ୍ଲୋ ସ୍ଲୋ କଥା ହେଉଛି, କାହିଁକିନା ଶ୍ୱଶୁର ଘରେ ଅଛି, ଜାଗା ମିଳୁନି ମୋତେ କଥା ହେବା ପାଇଁ। ଆଉ ତ ଏଇଠି ପୂଜା ଫୂଜା ଆମେ ଟିକେ କରିଦେଲୁ। ତାପରେ ଆମର ଆଜି ପ୍ରୋଗ୍ରାମ୍ ଥିଲା ଆମ ଘରକୁ ଯିବାର। ତ ଏଇଠି ବୋଉ ୱେଟ୍ କରିଥିଲେ, ଅଟୋ ବୁକିଂ ହେଇଯାଇଥିଲା। ବୋଉ ଇଏ ଅଟୋ ବୁକିଂ ପାଇଁ ଅପେକ୍ଷା କରିଥିଲେ, ଅଟୋ ଆସିଗଲା। ଚାଲନ୍ତୁ ବସିଯିବା ଆଉ ପହଞ୍ଚିବା ଆମ ଘରକୁ। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଘରର ଟୁର୍ ଆଉ ଆଜି ବର୍ଥଡ଼େ ପ୍ଲାନ୍ କ'ଣ ଅଛି। ଆହୁରି ଦୁଇଟା ଗେଷ୍ଟ ଆସିଗଲେ ଅଛନ୍ତି। ଚାଲନ୍ତୁ, ଆଜି ପୁଣି ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ହେବ, କାହିଁକିନା ସମସ୍ତେ ଆସୁଛନ୍ତି ଗେଟ୍ ଟୁଗେଦର।
ଜଗନ୍ନାଥ ନମ କରିବା, ଆମେ ମୁଣ୍ଡି ମୁଣ୍ଡି କରିବା। ଗୋଟେ ଭଜନ ଗାଇଦିଅ ତ ଜଗନ୍ନାଥଙ୍କ ପାଇଁ, ଗୋଟେ ଭଜନ ଗାଇଦିଅ।
ଏଇଠି ଆମ ମାତାଶ୍ରୀ ଫୋନ୍ରେ ବିଜି, ମାମା ମ୍ୟାଡ଼ାମ୍ ଆମ ପୁଚକୁ ସାଙ୍ଗରେ ବିଜି ଲୋ। ଏଇଠି ବୋଉ କରୁଛନ୍ତି ରୋଷେଇ।
ଆଜି କ'ଣ ହେଉଛି ମ୍ୟାଡ଼ାମ୍?
ଆମର ଆଜି ଚିକେନ ଗୋଡ଼ିଆ।
ଦୁଇ ଗୋଡ଼ିଆ।
ଦୁଇ ଗୋଡ଼ିଆ ଆଉ ଜଲକିରାନି।
କିରାନୀ। ଆମର ଆଜି କୁକୁଡ଼ା ହେଉଛି, କୁକୁଡ଼ା।
କୁକୁଡ଼ା ଉଡ଼ିଗଲା।
ଏଇଟା ଆମ ଠାକୁର ଘର। ବାଡ଼ିଆଡ଼େ କେହି ନାହାନ୍ତି। କୁଚକୁନ ଖାଉଛି ଆଉ।
ବାବା କେତେବେଳେ ଆସିବ?
ସିଏ ଆସିବନି ପରା।
ଆସିବନି?
ଆଜି ସଣ୍ଡେ, ତାର ବହୁତ ସାରା ଇଭେଣ୍ଟ ଅଛି। ତ ଏଠି ସମସ୍ତେ ଏସି ରୁମ୍ରେ ବସିଥିଲେ। ବାପାଙ୍କ ଗୋଡ଼ କ'ଣ ହେଇଛି, ସେଇଟା ତ ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି। ଇଏ ହେଉଛନ୍ତି ମୋ ବାପା, ଇଏ ମୋ ବୋଉ। ଗୋଡ଼ କ'ଣ ହେଇଛି, ସେଇଟା ମୁଁ ଅନ୍ୟ କେବେ ଭିଡ଼ିଓରେ ସେୟାର କରିବି, କାହିଁକିନା ବହୁତ ଲମ୍ବା ଷ୍ଟୋରି। ତ ଏଠି ସମସ୍ତେ ବସିକି ଚିଲ୍ ମାରୁଥିଲେ ଗୋଟେ ରୁମ୍ରେ। ବହୁତ ମସ୍ତି, ବହୁତ ଦିନ ପରେ ଏତେ ମସ୍ତି ହେଲା। କିନ୍ତୁ ବନାନୀ ବି ଥିଲା, ପ୍ରିୟାକୁ ମିସ୍ କରୁଥିଲୁ ସମସ୍ତେ। ବଟ୍ ସିଓର ନେକ୍ସଟ ଭିଡ଼ିଓରେ ପ୍ରିୟା ବି ଆସିଯିବ, ମୁଁ ଜାଣିଛି। ତ ଜଣଙ୍କ ପାଇଁ ଅପେକ୍ଷା ଥିଲା, ସେ ଜଣକ କିଏ ଏଇଟା ଆଗକୁ ଦେଖନ୍ତୁ।
Hello friends.
Welcome କରିଦେ।
Welcome to our Welcome to our YouTube channel.
our YouTube channel. ଆମେ କେତେ ବର୍ଷ ପରେ ଦେଖା ହେଲେ? Almost 6
5 6 years. 5 6.
ଦେଖ, ବହୁତ ଦିନ ପରେ ଦେଖା ହେଲା କିନ୍ତୁ ନାଇଁ ଆମର।
ବହୁତ ଦିନ, ବହୁତ ଦିନ ନା, ବହୁତ ବର୍ଷ ହେଇଗଲାଣି।
ଚାଲ ଯାଅ, ବହୁତ ଦିନ ପରେ। ତ ଯାହା ପାଇଁ ୱେଟ୍ କରିଥିଲୁ ସେ ଆସିଗଲା, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଅନୁ ମ୍ୟାଡ଼ାମ୍ ଆସିଯାଇଥିଲେ। ବହୁତ ବର୍ଷ ଯେମିତି ଆମେ କଥା ହେଉଥିଲୁ, 5-6 ବର୍ଷ ପରେ ଆମର ଦେଖା ହେଲା। ଆଉ ଏକ୍ସାଇଟମେଣ୍ଟ ଲେଭେଲ୍ ଅଲଗା ଥିଲା ଭାଇ। ଏତେ ଦିନର ସାଙ୍ଗ, କଲେଜ ଫ୍ରେଣ୍ଡକୁ ଦେଖା କରିକି ମୁଁ ତ ବହୁତ ଖୁସି ଥିଲି, ସିଏ ବି ବହୁତ ଖୁସି ଥିଲା। ଆଉ ଯଦି ଦେଖୁଛୁ, କମେଣ୍ଟ କରିଦେବୁ। ତ ଚାଲିଥିଲା, ସବୁ ଜେଣ୍ଟସ୍ ମାନେ, ଲେଡ଼ିସ୍ ମାନେ ସବୁ ମିଶିମିଶି କରି ଆମେ ଖାଇଲୁ। ଆଉ ଆମର ସ୍ପେଶାଲ୍ ଡିସ୍ ଆଜି ଯେମିତି ହେଇଥିଲା ଚିକେନ୍, ବୋଉ ଯେମିତି କହିଲେ ମାଛ, ଆଉ ଭେଜ୍ ବାଲାଙ୍କ ପାଇଁ ପୋଟଳ, ଆଉ କ'ଣ କ'ଣ ଏମିତି ସବୁ ଆଇଟମ୍ ହେଇଥିଲା। ସବୁ ମିଶିକି ଖାଇବାର ମଜା ତ ଅଲଗା ଭାଇ, ସବୁ ଫ୍ୟାମିଲି ଥିବେ। ତ ପ୍ରିୟା, I miss you. ସମସ୍ତେ ମିସ୍ କରୁଥିଲେ ପ୍ରିୟାକୁ। ଏବେ କ'ଣ ଥିଲୁ, କ'ଣ ଥିଲୁ ତୁ? ତ ଏତିକି ଥିଲା ଆଜିର ଭିଡ଼ିଓ। ଘରେ ସେଲିବ୍ରେସନ୍ କରିଦେଲୁ ଆମେ ସମସ୍ତେ ମିଶିକି। ଫ୍ୟାମିଲି ସହିତ ସେଲିବ୍ରେସନ୍ ସବୁଠୁ ବଡ଼ ସେଲିବ୍ରେସନ୍ ଥାଏ। ତା ଅନୁ ଉପରେ ଦେଖା ହେଇଗଲା, ତ ତା ମାନେ 100 to 10% excitement ଆହୁରି ବଢ଼ିଗଲା, ବାର୍ଥଡ଼େ ସେଲିବ୍ରେସନ୍ ଆହୁରି ବଢ଼ିଆ ହେଇଗଲା। ତ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭିଡ଼ିଓ ଟିକେ ଲେଟ୍ରେ ଆସିଲା, ବଟ୍ ଭଲ ଭିଡ଼ିଓ, ନିହାତି ଦେଖିବେ। ଆଉ ନେକ୍ସଟ ଆହୁରି ଭିଡ଼ିଓ ଅଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।